କମେଣ୍ଟ ମରାକୁ ନେଇ ଡବଲ ମର୍ଡର। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଭଣ୍ଡାରୀମାଲ ଗାଁରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି ଦୁଇ ଜଣଙ୍କ ଜୀବନ ଯାଇଛି। ଅନ୍ୟ ତିନି ଜଣ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅତିରିକ୍ତ ଏସ୍ପି ଗାଁରେ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ଯୁଯୁମୁରା ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ।
କମେଣ୍ଟ ମରାରୁ ବିଭତ୍ସ ହତ୍ୟାକାଣ୍ଡ। କାଠ ଗଣ୍ଡି ଉପରେ ବାନ୍ଧି ହାଣିଲେ, ଗାଁ ରାସ୍ତାରେ ଛୁଟିଲା ରକ୍ତର ସୁଅ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଭଣ୍ଡାରୀମାଲ ଗାଁରେ। ଗାଁର ଦୁଇ ଗୋଷ୍ଠୀ ଦିଲେଶ୍ୱର ଭୋଇ ଏବଂ ନନ୍ଦଲାଲ ଭୋଇଙ୍କ ମଧ୍ୟରେ ସଂଘର୍ଷରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଝିଅକୁ କମେଣ୍ଟ ମରାକୁ ନେଇ ନନ୍ଦଲା ଓ ଦିଲେଶ୍ୱର ସମର୍ଥକଙ୍କୁ ପଚାରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ କମେଣ୍ଟ ମାରିଥିବା ଗୋଷ୍ଠୀ ନନ୍ଦଲାଲକୁ ଆକ୍ରମଣ କରିଥିଲେ। ନନ୍ଦଲାଲକୁ କାଠଗଣ୍ଡିରେ ବାନ୍ଧି ଦୁଇ ଗୋଡ଼ ହାଣି ଦେଇଥିଲେ। ନନ୍ଦଲାଲଙ୍କ ସମର୍ଥକ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏଥିରେ ନନ୍ଦଲାଲଙ୍କ ଗୋଷ୍ଠୀର ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ଜିତୁ କୁମୁରା ଓ ଶକ୍ତ କୁମୁରା।
ଘଟଣା 6ଟାରେ ହେଇଥିଲା। ଏମାନେ କୌଣସି ସମାଧାନ କରିବାକୁ ଆସିଥିଲେ, ଏଠି ଝଗଡ଼ା ହେଇକି ହଣାକଟା ହେଇଥିଲେ। ଆମେ ଦୁଇ ଭାଇ ତାଙ୍କୁ ହସ୍ପିଟାଲ ନେବାକୁ ଆସିଲୁ। ସେ ସମୟରେ ସେମାନେ ଆମକୁ ହାଣିବାକୁ ଦୌଡ଼ାଇଲେ। ମୋତେ ହାତରେ ପିଟି ଦେଇଛନ୍ତି। ଆମ ଭାଇକୁ ଏଠି ଧରିକି ତାଙ୍କ ଗୋଡ଼ ହାଣିଦେଲେ ମୋ ଆଖି ସାମ୍ନାରେ। ଗାଁ ଲୋକେ ତ ସମସ୍ତେ ଦେଖୁଥିଲେ, ହେଲେ କେହି ନାଇଁ କଣ ଏ ଘରର କେତେଟା ହେନୁ ପିଣାରେ ଠିଆ ହେଇଥିଲେ।
ପଜୁନ୍ତିଆ ଦିନର ସେମାନେ ପଜୁନ୍ତିଆ କରି ନେଇ ଦିଆ ଗାଁ ଆଜକା ବେଲା ଆଉ 3 ବଜେ ହୁଡ଼ିଛି। କେତେ କେତେ ହୁଡ଼ିଛେ, ତେରୁ ବେଲ ବୁଲଲା, ମଦ ପିଇକିରି ଆଇଲା ଆଉ ଫେର ତେରୁ ହୁଡ଼ା କୁଦା କଲା ଆଉ ହେମାନଙ୍କ ଯେନ୍ ମର୍ଡର କରିଛନ୍ ସେମାନଙ୍କ ନାଁ ଧଇଲା ଆଉ ଆସ ଆସ ଗଣ୍ଡିଆ ସଲେ ମାରମି ବଏଲା।
2005 ମସିହାରୁ ଗାଁରେ ଦିଲେଶ୍ୱର ଭୋଇଙ୍କ ଆତଙ୍କରାଜ ବଢ଼ି ଚାଲିଥିବା ବେଳେ ଏନେଇ ମହିଳାମାନେ ବାରମ୍ବାର ଥାନାରେ ଅଭିଯୋଗ କରୁଥିଲେ। ହେଲେ ପୋଲିସର ନୀରବତା ଯୋଗୁଁ ଦିଲେଶ୍ୱରଙ୍କ ଆତଙ୍କରାଜ ଚଳାଇଥିବା କହିଛନ୍ତି ଗାଁ ଲୋକେ। ସେପଟେ ଏସ୍ପି ଏନେଇ ବିସ୍ତୃତ ଭାବରେ ନ କହି କମେଣ୍ଟ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା କହିଛନ୍ତି। ଏନେଇ ଘଟଣାରେ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି ବୋଲି କହିଛନ୍ତି ଏସ୍ପି।
ରାତିର ଘଟଣା, ଦୁଇଟା ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ୍ ହେଲା ପରେ ଦୁଇ ଜଣର ମର୍ଡର ହେଇଯାଇଛି। ପ୍ରାଥମିକ ତଦନ୍ତ ପରେ ଜଣାପଡ଼ୁଛି କି ଏଇଟା ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍। ତାର ଡିଟେଲ୍ଡ ଇନଭେଷ୍ଟିଗେସନ୍ ଚାଲିଛି। ଡିଟେଲ୍ଡ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଚାରି ଜଣ ଆ ଭିତରେ ମେନ୍ ଏକ୍ୟୁଜ୍ଡ ଅଛନ୍ତି, ଏଫଆଇଆର୍ ନେମ୍ ଏକ୍ୟୁଜ୍ଡ। ଚାର ଜଣକୁ ଆପ୍ରିହେଣ୍ଡ କରାହେଇଛି और ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଏବେ ପ୍ରଶ୍ନ ଉଠୁଛି, ଏହି ଛୋଟ ଗାଁରେ ଅପରାଧ ଆତଙ୍କରାଜ ବଢ଼ି ଚାଲିଥିବା ବେଳେ ପୋଲିସ ଏହାକୁ ଦମନ କରିବାକୁ ଚେଷ୍ଟା କରିନଥିଲା କାହିଁକି? ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.